ଯେଉଁ ଦଣ୍ଡବିଧାନ ହେଇଥିଲା ରାହୁଲ ଗାନ୍ଧୀଙ୍କ ପ୍ରତି ଏବଂ ଆମେ ସମସ୍ତେ ଦେଶର ଲୋକ ଉପଲବ୍ଧି କରୁଥିଲେ ଯେ ଅନ୍ୟାୟ ଭାବରେ ଏ ଦଣ୍ଡବିଧାନ ହେଇଛି ଏବଂ ଉଦ୍ଦେଶ୍ୟମୂଳକ ଭାବରେ ରାହୁଲ ଗାନ୍ଧୀଙ୍କୁ ପାର୍ଲାମେଣ୍ଟରୁ ତାଙ୍କ ସଂସଦ ପଦ ରଦ୍ଦ କରିବା ପାଇଁ ଏବଂ ପାର୍ଲାମେଣ୍ଟରେ ତାଙ୍କୁ ନ ବସେଇ ଦେବା ପାଇଁ ଇଏ ଗୋଟିଏ ବିଧିବଦ୍ଧ ଚକ୍ରାନ୍ତ ଥିଲା। ଆଜି ସେ ଚକ୍ରାନ୍ତ ତାଙ୍କର ପଣ୍ଡ ହେଇଛି ଏବଂ ଦେଶର ନ୍ୟାୟିକ ବ୍ୟବସ୍ଥା ଉପରେ ସମସ୍ତେ ଆଜି ଆଶା ପ୍ରକଟ କରିଛନ୍ତି ଏବଂ ଆସ୍ଥା ପ୍ରକଟ କରିଛନ୍ତି ଯେ ଦେଶର ଗଣତନ୍ତ୍ରକୁ ସୁରକ୍ଷା ଦେବା ପାଇଁ ନ୍ୟାୟିକ ବ୍ୟବସ୍ଥା ଯଥେଷ୍ଟ ଅଛି। ଏବଂ ଇଏ ଅଦାଲତ ଯେଉଁ ଲଢ଼େଇ ଲଢ଼ା ହେଉଥିଲା, ସେଥିରେ ରାହୁଲ ଗାନ୍ଧୀଙ୍କର ଖାଲି ଅଦାଲତି ଲଢ଼େଇରେ ବିଜୟ ହେଲା ନାହିଁ, ଗଣତାନ୍ତ୍ରିକ ଯେଉଁ ବ୍ୟବସ୍ଥା ଏବଂ ଗଣତନ୍ତ୍ର ପାଇଁ ଯେଉଁ ସେ ଲଢ଼େଇ କରୁଥିଲେ ପାର୍ଲାମେଣ୍ଟ ଭିତରେ ଏବଂ ପାର୍ଲାମେଣ୍ଟ ବାହାରେ, ତାର ବିଜୟ ହେଇଛି ଏବଂ ଦେଶର ଜନସାଧାରଣଙ୍କ ବିଜୟ ହେଇଛି। ଯେଉଁମାନେ ଗଣତନ୍ତ୍ରର ଯେଉଁମାନେ ବିଶ୍ୱାସ କରନ୍ତି, ଯେଉଁମାନେ ଗଣତନ୍ତ୍ର ଦେଶରେ ରହୁ ବୋଲି ଚାହାନ୍ତି ଏବଂ ଯେଉଁମାନେ ଦେଶକୁ ଏକ ସମୃଦ୍ଧ ରାଷ୍ଟ୍ରରେ ପରିଣତ କରିବା ପାଇଁ ଯେଉଁମାନେ ସ୍ୱପ୍ନ ଦେଖୁଛନ୍ତି, ଏକ ଧର୍ମ ନିରପେକ୍ଷ ଏବଂ ସୁସଂହତ ଭାରତବର୍ଷର ଯେଉଁମାନେ ସ୍ୱପ୍ନ ଦେଖୁଛନ୍ତି, ସେମାନଙ୍କର ଆଜି ବିଜୟ ହେଇଛି।